ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସପ୍ତାହେ ନ ପୂରୁଣୁ ପୁଣି ଥରେ ରକ୍ତରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର। ଗତ 8 ତାରିଖରେ ମେରୁବନ୍ଧ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭିଜୁଆଲରେ ମାରଣାତ୍ମକ ଆକ୍ରମଣ ହୋଇଥିବା ବେଳେ ଆଜି ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ସହରର ଲୋକନାଥ ବଜାର ଅଞ୍ଚଳରେ। ଆଜି ରାତି 9ଟା ବେଳେ ବବୁଲ ନାୟକ ନାମକ ଯୁବକ ନିଜ ମୋଟର ସାଇକେଲ ଯୋଗେ ଘରକୁ ଯାଉଥିବା ସମୟରେ ଲୋକନାଥ ବଜାର ନିକଟରେ ଗୋଟିଏ ଆପାଚି ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଖଣ୍ଡା ଓ ବିଭିନ୍ନ ମରଣାସ୍ତ୍ର ଦ୍ୱାରା ଅତର୍କିତ ଭାବେ ବବୁଲଙ୍କ ଉପରକୁ ଆକ୍ରମଣ କରିଥିଲେ। ବବୁଲ ଜୀବନ ବିକଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ବାଡ଼ି ପଟୁ ଦୌଡ଼ିଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସହରରେ ବୃଦ୍ଧି ପାଉଥିବା ଅପରାଧ ପୋଲିସ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
କବିସୂର୍ଯ୍ୟନଗର ପପୁ ନାୟକ, ଅଳିଅ ନାୟକର ପୁଅ ପପୁ ନାୟକ ଆଉ ତା ସହିତ ଦୁଇଟା ପିଲା ଗଣେଶ ବଜାରରୁ ଗୁଡ଼େଇ ଗୁଡ଼େଇ ବାରିପଟ ମାଳରେ ମୋତେ ବୁଲେଇ ବୁଲେଇ ହାଣିଛନ୍ତି। ତିନି ଲୋକ ଥିଲେ, ଆପାଚିରେ ଆଇଥିଲେ, ଗୁଡ଼େଇକି ହାଣିଲେ। ମୋର ଏକ୍ସେଲକୁ ଢୁକେଇକିରି ମୋତେ ବାଡ଼େଇକି ହାଣିଲେ। ମୁଁ ପପୁ ନାୟକକୁ ଚିହ୍ନିଛି। ପୂର୍ବରୁ ଶତ୍ରୁତା ଥିଲା, ସିଏ ଚୋରଉଥିଲା, ତାର ମୋର ସାଙ୍ଗ ହେଉଥିଲୁ। ସିଏ ମୋତେ କହିଲା ଯେ ମୋ ସହିତ ମିଶିବାକୁ ବାଧ୍ୟ। ମୁଁ ମିଶିବାକୁ ମନା କରିବାରୁ ମୁଁ ବିବାହ ସାରିଲିଣି କହିକି ସିଏ ମୋତେ ଗୁଡ଼େଇ ଗୁଡ଼େଇ ହାଣିଛି।